ନା ଆମେ ଦୁର୍ଯ୍ୟୋଧନ ବାବୁଙ୍କ ଚରିତ୍ର ପଢ଼ିଥିଲେ। ତ ଦୁର୍ଯ୍ୟୋଧନ ବାବୁ କେଉଁଭଳି ଭାବେ ନିଜର ପିଲା ଆଉ ତାଙ୍କ ପତ୍ନୀଙ୍କର ଦୁଃଖର ଶିକାର ହେଇଛନ୍ତି ଏବଂ କେଉଁଭଳି ଭାବେ ତାଙ୍କ ପିଲାମାନେ ତାଙ୍କର ଅତ୍ୟାଚାର କରୁଛନ୍ତି, ତ ଏଇଭଳି ଅତ୍ୟାଚାରକୁ ସେ ସହିପାରୁନାହାନ୍ତି ଏବଂ କ'ଣ କରୁଛନ୍ତି ନା ଭଗବାନଙ୍କ ଶରଣାପନ୍ନ ହେବା ପାଇଁ ଚାହୁଁଛନ୍ତି। ଅର୍ଥାତ୍ ସେ ସଂସାର ମାୟାରୁ ମୁକ୍ତି ପାଇବା ପାଇଁ ଚେଷ୍ଟା କରୁଛନ୍ତି ଆଉ ଭଗବାନଙ୍କ ପାଖକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି। ଏଇଭଳି କଷ୍ଟକୁ ସେ ଅନୁଭବ କରିପାରୁଛନ୍ତି ଏବଂ କ'ଣ କରୁଛନ୍ତି ନା ଭଗବାନଙ୍କୁ ଦୁଇ ହାତ ଯୋଡ଼ି ନମସ୍କାର କରୁଛନ୍ତି। କାରଣ ସେ କହୁଛନ୍ତି କି ମୁଁ ଯାହା କରୁଥିଲି ପୂର୍ବ ଅବସ୍ଥାରେ ମୋ ପିଲାମାନେ ମଧ୍ୟ ସେଇଭଳି କରୁଛନ୍ତି। ଆଉ କ'ଣ କରୁଛନ୍ତି ନା ସେ ନମସ୍କାର କରିବା ଭଙ୍ଗୀ ତାଙ୍କୁ ଏତେ କଷ୍ଟ ଦେଉଛି, ତା ସତ୍ତ୍ୱେ ବି ସେ କ'ଣ କରୁଛନ୍ତି ନା ଭଗବାନଙ୍କୁ ନମସ୍କାର କରୁଛନ୍ତି। ତ ଏତିକି ପର୍ଯ୍ୟନ୍ତ ଆମେ ପ୍ରିଭିୟସ୍ କ୍ଲାସ୍ରେ ପଢ଼ିଥିଲେ। ତ ଆଜିର କ୍ଲାସ୍ରେ ଆମେ କ'ଣ ପଢ଼ିବା ନା ଦୁର୍ଯ୍ୟୋଧନ ବାବୁଙ୍କ ଦ୍ୱିତୀୟ ପୁତ୍ରର ଚରିତ୍ର ଏବଂ ଦ୍ୱିତୀୟ ପୁତ୍ର ତାଙ୍କୁ କ'ଣ କରିବା ପାଇଁ କହୁଛନ୍ତି। ତ କ'ଣ କହୁଛନ୍ତି ନା ଦୁର୍ଯ୍ୟୋଧନ ବାବୁ କ'ଣ କରୁଛନ୍ତି ନା ନମସ୍କାର କରନ୍ତୁ ବାପା, ସେଇ ଏକମାତ୍ର ସହାୟ, ଅର୍ଥାତ୍ ଭଗବାନ ହେଉଛନ୍ତି ଆପଣଙ୍କର ଏକମାତ୍ର ସହାୟ, ଆଶା ଆଉ ଭରସାର ପ୍ରତୀକ, ଯିଏକି ଆପଣଙ୍କୁ ଏଇ ସଂସାର ରୂପକ ବାରିଧିରୁ ରକ୍ଷା କରିବେ। ଆଉ କ'ଣ କରିବେ? ଆଉ ସବୁ ବ୍ୟର୍ଥ ଆଉ ନିରର୍ଥକ। ତା ସହିତ ସେ କ'ଣ କହୁଛନ୍ତି ନା କହୁ କହୁ ପ୍ରବେଶ ହେଲା ଦୁର୍ଯ୍ୟୋଧନ ବାବୁଙ୍କ ତୃତୀୟ ପୁତ୍ର। ଅର୍ଥାତ୍ ପ୍ରିଭିୟସ୍ କ୍ଲାସ୍ରେ ଆମେ ତାଙ୍କର ପ୍ରଥମ ପୁତ୍ର ଆଉ ଦ୍ୱିତୀୟ ପୁତ୍ରଙ୍କ ଚରିତ୍ର ପଢ଼ି ଦେଇଥିଲେ। ତ ଏବେ ଆମେ ତାଙ୍କ ତୃତୀୟ ପୁତ୍ରଙ୍କ ଚରିତ୍ର ପଢ଼ିବା। ତ ତୃତୀୟ ପୁତ୍ର କ'ଣ କରିଛନ୍ତି ନା ପିନ୍ଧିଛନ୍ତି ଖଣ୍ଡେ ଗେରୁଆ ଲୁଗା ଚାଦର। ଆଉ କ'ଣ କରିଛନ୍ତି ନା ସେ ଖୁବ୍ ମେଧାବୀ ଛାତ୍ର ଥିଲେ, କିନ୍ତୁ କଲେଜରେ ପଢ଼ୁଥିବା ସମୟରେ ସେ କ'ଣ ହେଲେ ନା ସନ୍ନ୍ୟାସୀ ହୋଇଯାଇଥିଲେ। ସେ ଆଜିକି 5 ବର୍ଷ ତଳର କଥା, ଅର୍ଥାତ୍ ଯେତେବେଳେ ସେ କଲେଜରେ ପାଠ ପଢ଼ୁଥିଲେ, ତ କଲେଜ ପାଠ ପଢ଼ୁଥିବା ସମୟରେ କ'ଣ ହେଲା ନା ନିଜେ ସନ୍ନ୍ୟାସୀ ଧାରଣ କରିଦେଲେ। ସେ ସେବେଠୁ ଘରୁ ବାହାରି ଯାଇଛନ୍ତି ଯେ ଆଜି ପର୍ଯ୍ୟନ୍ତ ଆସିନଥିଲେ। ଦୀର୍ଘ 5 ବର୍ଷ ପରେ ସେ ନିଜ ଘରକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ତ ସେ ସେଇ ପ୍ରତ୍ୟାବର୍ତ୍ତନ କରିସାରିଲା ପରେ ନିଜ ପିତାଙ୍କୁ କେଉଁଭଳି ସମ୍ମାନ ଦେଉଛନ୍ତି, ତ ଏଇ ପ୍ରସଙ୍ଗରେ ଆମେ ଜାଣିବା। ତ ସିଏ କ'ଣ କହୁଛନ୍ତି? ଯେତେବେଳେ ଦୁର୍ଯ୍ୟୋଧନ ବାବୁ ସମସ୍ତେ ସିଦ୍ଧାନ୍ତ କରିଥିଲେ ଯେ କୂଳର କଳଙ୍କ, କାହିଁକି ଗୋଟିଏ ପିଲା ନିଜର ନିର୍ଦ୍ଧାରିତ ବୟସରେ ପାଠ ନ ପଢ଼ି ସେ ଯଦି ସନ୍ନ୍ୟାସୀ ରୂପ ଧାରଣ କରିବ, ସେଥିପାଇଁ ସେ କ'ଣ କହୁଥିଲେ ନା ଏଇ ମୋର ତୃତୀୟ ପୁଅ ହେଉଛି ଆମ କୂଳର କଳଙ୍କ, ଯିଏକି ସନ୍ନ୍ୟାସୀ ଜୀବନ ଧାରଣ କରୁଛି। ତ ଏଇ ତୃତୀୟ ପୁତ୍ର କ'ଣ କରୁଛନ୍ତି ନା ଦୁର୍ଯ୍ୟୋଧନ ବାବୁ ସେଇ ଦିନଠାରୁ ଲଜ୍ଜାରେ କ'ଣ କରୁଥିଲେ ନା ମୁଣ୍ଡ ନୁଆଇ ରଖିଥିଲେ, କାରଣ ତାଙ୍କ ପୁତ୍ର ଘରେ ନ ରହିକି ସନ୍ନ୍ୟାସୀ ଜୀବନ ଧାରଣ କରୁଥିଲେ। ଆଉ କ'ଣ କରୁଥିଲେ ନା କେହି ଉଠାଇଲେ ଲଜ୍ଜିତ ଅପମାନ କରୁନଥିଲେ। ଅର୍ଥାତ୍ ଯେତେବେଳେ ତାଙ୍କ ପୁତ୍ରଙ୍କ ଚରିତ୍ର କଥା ପଡ଼ୁଛି, ଅର୍ଥାତ୍ ଯେଉଁ ଦୁର୍ଯ୍ୟୋଧନ ବାବୁ ଆଉ ତାଙ୍କର ସାଙ୍ଗମାନେ ଯେତେବେଳେ କଥାବାର୍ତ୍ତା ହେଉଛନ୍ତି, ସେଇ ସମୟରେ ଯଦି ତାଙ୍କ ତୃତୀୟ ପୁଅମାନଙ୍କ କଥା ପଡ଼ୁଛନ୍ତି, ସେତେବେଳେ ଦୁର୍ଯ୍ୟୋଧନ ବାବୁ କ'ଣ କରନ୍ତି, ସେଇ ପ୍ରସଙ୍ଗରେ କିଛି ନ କହିକି ସେଠାରେ ନତମସ୍ତକ ହେଇ ଛିଡ଼ା ହେଇ ସେଠାରୁ ପଳେଇ ଆସନ୍ତି। ଆଉ କ'ଣ କରନ୍ତି, ଆଜି କିନ୍ତୁ ପୁଅକୁ ଦେଖି ସେ ମନରେ ଅସହ୍ୟ ବଳ ଓ ସାନ୍ତ୍ୱନା ପାଇଲେ। କାରଣ ଯେଉଁ ପୁଅ ମୋ ଘରକୁ ନ ଆସିବାର ଆଶା ମୁଁ ଛାଡ଼ି ଦେଇଥିଲି, ସେଇ ପୁଅ ଯେତେବେଳେ ମୋ ଘରକୁ ଆସିବ, ତ ସେଇ ଆଶା ତାକୁ ନିଜ ଆଖି ସମ୍ମୁଖରେ ଦେଖି ସେ କ'ଣ କରୁଛନ୍ତି, ତାଙ୍କ ଆଶାଟା ଆହୁରି ପ୍ରଚୁର ମାତ୍ରାରେ ବଢ଼ିଯାଇଛି ଏବଂ ତାଙ୍କୁ ସାନ୍ତ୍ୱନା ଆସିଲା ଭଳି ଲାଗୁଛି। ତ କିନ୍ତୁ ଆଶ୍ଚର୍ଯ୍ୟ ଯେ ସେ ଭାବିଲେ ମୋର ପୁତ୍ର କିପରି ଜନ୍ମ ହେଲା, ତେବେ କ'ଣ ବାହାରର ସବୁ ପ୍ରଶ୍ନ ଆରି ଭିତରେ ଖଞ୍ଜି ହେଇଛି, ଯେଉଁଥିପାଇଁ କି ଲୋକେ ତାକୁ ଲୁକାଇଥିଲା, ଅର୍ଥାତ୍ ତା ଭିତରେ ଏତେ ସବୁ ଗୁଣ ଥିଲା ବୋଲି ଲୁଚିକି ଥିଲା, ଆଜି ପର୍ଯ୍ୟନ୍ତ ବାହାର ନଥିଲା। କିନ୍ତୁ ଆଜି ଯେତେବେଳେ ସେ ବାହାରୁ ଘରକୁ ଆସିଛି, ତ ସେତେବେଳେ କ'ଣ ହେଉଛି, ତାର ସବୁ ଗୁଣ ସବୁ ଲୁକାୟିତ ହେଇଛି, ତ ବାହାରକୁ ବାହାରି ଆସୁଛି। କାହିଁ ମୁଁ ତ କେବେ ସନ୍ତାନର ପାଇନି, ଏଇ କ'ଣ ତେବେ ଅମରତ୍ୱ? ସେ କ'ଣ କହୁଛନ୍ତି, ଦୁର୍ଯ୍ୟୋଧନ ବାବୁ କହୁଛନ୍ତି କି ମୋ ଜୀବନର ଏଇଟା କ'ଣ ଅମରତ୍ୱ? ଓହୋ, ମୁଁ କି ଭୁଲ କରିଛି? କାହିଁକି ଯେତେବେଳେ ନିଜ ପିଲାକୁ ଘଉଡ଼େଇ ଦେଲି ସେତେବେଳେ ମୁଁ ଚିନ୍ତା କରିପାରିନଥିଲି କି ମୋ ତୃତୀୟ ପୁତ୍ର ଏଇଭଳି ହେବ ବୋଲି, କିନ୍ତୁ ଯେତେବେଳେ ମୁଁ ଏହିପରି ପରିସ୍ଥିତିରେ ଅବସ୍ଥାରେ ଅଛି, ମୋତେ କେହି ଚାହୁଁନାହାନ୍ତି, ସେତେବେଳେ ମୋ ତୃତୀୟ ପୁତ୍ର ମୋର ସେବା ଶୁଶ୍ରୂଷା କରୁଛି। ତ ଏଇ ପ୍ରସଙ୍ଗରେ ସେ କ'ଣ କହୁଛନ୍ତି, ମୁଁ କିଛି ଭୁଲ କରିଦେଇଛି କି? ଆଉ କ'ଣ କହୁଛନ୍ତି ନା ପୁତ୍ର ବାପାଙ୍କ ଦେହ ଆଉଁସି ଦେଉ ଦେଉ କହିଲା, ବାପା, କ୍ଷମତା ପ୍ରତିପତ୍ତି ଉଚ୍ଚାସନ ମାନ ସମ୍ମାନ ପୂର୍ବରୁ ବ୍ୟକ୍ତିଗତ ସଦନ ଦରକାର, ତାହା ଯାହାର କରିବାର ଇଚ୍ଛା କ୍ଷମତା ନାହିଁ। ଅର୍ଥାତ୍ ସେ କ'ଣ କହୁଛନ୍ତି, ବାପା ସମସ୍ତଙ୍କର କ୍ଷମତା ପ୍ରତିପତ୍ତି ଅଛି, ତ କ୍ଷମତା ପ୍ରତିପତ୍ତି ଆମେ ସମସ୍ତ ଉପାୟରେ ଉପଯୋଗ କରିବା। ଯଦି ଆମେ ଯେଉଁଠି ଆବଶ୍ୟକ ସେଇଠି ଉପଯୋଗ ନ କରିବା, ତାହେଲେ ଆମର କେଉଁ ଭଳି ପରିସ୍ଥିତି ହେବ। ସିଏ ନିଜର ପୁତ୍ର ହୋଇ ଗୋଟେ ବାପାଙ୍କୁ ବୁଝାଉଛନ୍ତି। ଆଉ କ'ଣ କରୁଛନ୍ତି, ତାହା ନହେଲେ ଯିଏ ବୁଦ୍ଧିମାନ ଲୋକ ହୋଇଥିବ ସେ ହେଉନା କାହିଁକି ସମାଜରେ ଘୋର ଅମଙ୍ଗଳ ଘଟି ଆସିବ। ଆଉ କ'ଣ ହେଉଛି ନା ଦୁର୍ଯ୍ୟୋଧନ ବାବୁ ଇଚ୍ଛା କଲେ ଏବଂ ପୁତ୍ର ପାଖରେ ଜୀବନର ସବୁ ଦୋଷ ଅଜାଡ଼ି ଦେଲେ। ଅର୍ଥାତ୍ ଗୋଟେ ବାପା ଏଇ ଯେଉଁ ଭୁଲ କାମ କରିଥିଲେ, କେଉଁଭଳି ଭାବେ କଷ୍ଟ ଭୋଗୁଛନ୍ତି, ତ ଏଇସବୁ କଷ୍ଟକୁ ସେ କ'ଣ କରୁଛନ୍ତି ନା ନିଜ ପୁତ୍ର ପାଖରେ ଉଜାଡ଼ି ଦେଉଛନ୍ତି। ଅର୍ଥାତ୍ ନିଜ ଦୁଃଖକୁ ଟିକେ ହାଲକା କରିବା ପାଇଁ ନିଜ ଭିତରେ ଥିବା ସମସ୍ତ ଦୁଃଖ ଜଞ୍ଜାଳକୁ ନିଜ ପୁତ୍ର ପାଖରେ କହିଦେଉଛନ୍ତି, ଯେଉଁଥିପାଇଁ କି ତାଙ୍କୁ କିଛି ଆଶ୍ୱାସନା ଆସିଲା ଭଳି ସେ ଲାଗିବ। ତ ଆଉ କ'ଣ କହୁଛନ୍ତି? ବାପାଙ୍କୁ ଆଉଁସି ଦେଉ ଦେଉ ପୁତ୍ର ପୁଣି କହିଲେ, ବାପା, ଆପଣ ଯାହା କହିବାକୁ ଚେଷ୍ଟା କରୁଛନ୍ତି ମୁଁ ଜାଣେ। ଅର୍ଥାତ୍ ଯେହେତୁ ସେ ପକ୍ଷାଘାତ ରୋଗରେ ପୀଡ଼ିତ ହେଇଛନ୍ତି, କିଛି କହିପାରୁନାହାନ୍ତି, ତାଙ୍କ ପାଟି ପଡ଼ିଯାଇଛି, ତ ତାଙ୍କ ମୁହଁର ଅନୁଭୂତିକୁ ସେ କ'ଣ କହୁଛନ୍ତି, ତାଙ୍କ ମନର ଅନୁଭୂତିକୁ ତାଙ୍କ ପୁଅ ବୁଝିପାରୁଛନ୍ତି, ଯେଉଁଥିପାଇଁ କି ସେ କ'ଣ କହୁଛନ୍ତି, ବାପା, ଆପଣ ଯାହା କହିବାକୁ ଚେଷ୍ଟା କରୁଛନ୍ତି ମୁଁ ସବୁ କଥା ଜାଣିପାରୁଛି। ଆଉ କ'ଣ କରୁଛି? କିଛି ଭୁଲ ନାହିଁ। ଅବଶ୍ୟ ଦୈନିକ କ୍ରିୟାରୁ ଜାତ ହେଉଥିବା ଇଚ୍ଛାକୁ ପ୍ରାଧାନ୍ୟ ଓ ସ୍ୱାଧୀନତା ଦେବା ହିଁ ଅନୀତି। ଆଉ କ'ଣ? ଯେଉଁ ଅଦ୍ଭୁତ ନିୟମ ବା ଯାହାର ଇଚ୍ଛାରେ କୋଟି କୋଟି ବ୍ରହ୍ମାଣ୍ଡ ପ୍ରତି ମୁହୂର୍ତ୍ତରେ ସୃଷ୍ଟି ହୋଇ ପ୍ରତି ମୁହୂର୍ତ୍ତରେ ବିଲୟ ହେଉଛି, ସିଏ ହେଉଛନ୍ତି ଶୁଦ୍ଧ ଚିନ୍ତା। ଅର୍ଥାତ୍ ଏବେ ଭଗବାନଙ୍କ ପ୍ରସଙ୍ଗ ଆସିଛି, ତ ସିଏ କହୁଛନ୍ତି ଭଗବାନ ସଂସାର ସୃଷ୍ଟି କରିଛନ୍ତି ମାନେ ସଂସାର ବିନାଶ କରିବେ। ଏଇ ସଂସାର ସୃଷ୍ଟି ଆଉ ବିନାଶ ମଧ୍ୟରେ ଯେକୌଣସି ବ୍ୟକ୍ତି ନିଜ ଚିନ୍ତା ଅଚିନ୍ତନୀୟ, ଅର୍ଥାତ୍ ଯେଉଁଟା ଆମ ଚିନ୍ତା ବାହାରେ, ଯେଉଁ କାର୍ଯ୍ୟଟା ଆମର ଫୁଲଫିଲ୍ ହେବ ନାହିଁ, ତ ସେଇ ସ୍ୱପ୍ନଟାକୁ ଦେଖିକି କ'ଣ ଲାଭ ହେବ? ତ ସେଇ ସ୍ୱପ୍ନ କଥା ଏଠାରେ କୁହାଯାଇଛି। ଆଉ କ'ଣ ହେଇଛି? ଆପଣ ସେ ଚିନ୍ତା କରିନାହାନ୍ତି ବୋଲି ବ୍ୟସ୍ତ ହୁଅନ୍ତୁ ନାହିଁ, କାରଣ ଆପଣ ଚିନ୍ତା କରିନଥିବେ କି ମୁଁ ଏବେ ଆଜି ପର୍ଯ୍ୟନ୍ତ ଘରକୁ ଫେରିକି ଆସିବି ବୋଲି। ଯଦି ଆପଣ ଏଇଭଳି ଚିନ୍ତା କରିଥିଲେ, ତାହେଲେ ଆପଣ ମୋତେ ଘରୁ ବାହାର କରିନଥାନ୍ତେ। କିନ୍ତୁ ମୁଁ ମୋ ଜୀବନକୁ ଅତିବାହିତ କରି ବହୁତ ସୁନ୍ଦର ସରଞ୍ଜାମରେ ସଜେଇକି ମୁଁ ପୁଣି ଘରକୁ ପ୍ରତ୍ୟାବର୍ତ୍ତନ କରିଆସିଛି। ଆଉ କ'ଣ ହେଇଛି ନା ଜୀବନରେ ଶେଷ ମୁହୂର୍ତ୍ତ ତାହା ପାଇଁ ବେଳ ରହିଥାଏ। ଅର୍ଥାତ୍ ମୁଁ ଯେତିକି ଜୀବନ ଆପଣ ପାଖରେ ରହିବି, ଆପଣ ଜୀବନର ଯେତିକି ଅଶେଷ ଶେଷ ମୁହୂର୍ତ୍ତ ଅଛି, ମୁଁ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଆପଣଙ୍କ ସହିତ ରହିବି ଆଉ ଆପଣଙ୍କର ସେବା ଶୁଶ୍ରୂଷା କରିବି। ତ ଦୁର୍ଯ୍ୟୋଧନ ବାବୁ ପୁଣି ଥରେ ବହୁ କଷ୍ଟରେ ଦୁଇ ହାତ ଯୋଡ଼ି ନମସ୍କାର କଲେ। କାରଣ ଯେ ଦୁର୍ଯ୍ୟୋଧନ ବାବୁ କ'ଣ କହୁଥିଲେ ନା ତାଙ୍କର ସବୁ ଆଶା ଛାଡ଼ି ଦେଇଥିଲେ। କେଉଁଥିପାଇଁ ନା ତାଙ୍କ ପୁତ୍ର ତାଙ୍କର ସେବା କରିବାକୁ ଚାହୁଁନଥିଲେ। ଯେତେବେଳେ ସେ ଚାହିଁଲେ କି ତାଙ୍କ ପୁତ୍ର ତାଙ୍କର ସବୁ ପ୍ରକାର ସେବା ଶୁଶ୍ରୂଷା କରିବେ ଆଉ ବାକି ରହିଥିବା ଜୀବନର ଯେତିକି ସମୟ ସେ କ'ଣ କରିବେ ନା ନିଜ ପିଲାମାନଙ୍କ ସହିତ ମିଶାଇବେ, ଆଉ କ'ଣ କରିବେ ନା ନିଜ ଜୀବନକୁ ବହୁତ ଭଲ ଭାବରେ ଉପଭୋଗ କରିପାରିବେ। ତ ଏଇ କଥା ଭାବି ଦୁର୍ଯ୍ୟୋଧନ ବାବୁ ବହୁତ ଅଧିକ ଖୁସି ହେଇଛନ୍ତି। ଏଇ ଖୁସି ହେବା ପ୍ରସଙ୍ଗରେ ସେ କ'ଣ କରିଛନ୍ତି ନା ବହୁ କଷ୍ଟରେ ଦୁଇ ହାତକୁ ଯୋଡ଼ି କ'ଣ କରିଛନ୍ତି ନା ଭଗବାନଙ୍କୁ ନମସ୍କାର ଭଙ୍ଗୀରେ କରିଛନ୍ତି। ତ ଆଜିର କ୍ଲାସ୍ରେ ଆମର କ'ଣ ହେଲା ନା ଆମର ଯେଉଁ ବାକି ଏକାଙ୍କିକାର ବାକି କିଛିଟା ଅଂଶ ରହିଥିଲା ତାହା ସରିଗଲା। ତ ଏବେ ଆମେ କିଛିଟା କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା, ଯାହାଫଳରେ କି ତୁମେ ଏଇ ପ୍ରସଙ୍ଗରେ କିଛିଟା ବୁଝିପାରିବ। ତ ଫାର୍ଷ୍ଟ ନମ୍ବର କ୍ୱେଶ୍ଚନ୍ ହେଉଛି କ'ଣ ନା ଦୁର୍ଯ୍ୟୋଧନ ବାବୁ କେଉଁ ରୋଗରେ ପୀଡ଼ିତ ହେଇଥିଲେ? ଅର୍ଥାତ୍ ଏହା ହେଉଛି କ୍ଷୁଦ୍ର ଏକ ଉତ୍ତରମୂଳକ ପ୍ରଶ୍ନ, ଗୋଟିଏ ମାର୍କ। ତ ସେ କ'ଣ କହୁଛି ନା ଦୁର୍ଯ୍ୟୋଧନ ବାବୁ କେଉଁ ରୋଗରେ ପୀଡ଼ିତ ହେଇଥିଲେ? ଅପସନ୍ କ'ଣ ଅଛି? ମଧୁମେହ, ଅପସ୍କାର, ପକ୍ଷାଘାତ ଆଉ ରକ୍ତପାତ। ଆର ସଠିକ୍ ଉତ୍ତର ହେଉଛି କ'ଣ ନା ପକ୍ଷାଘାତ। ଯେହେତୁ ଏଇଟା ଆମେ ପ୍ରଥମରୁ ପଢ଼ିଛେ କି ଦୁର୍ଯ୍ୟୋଧନ ବାବୁ ପକ୍ଷାଘାତ ରୋଗରେ ପୀଡ଼ିତ ହେଇଛନ୍ତି। ତ ସେକେଣ୍ଡ କ୍ୱେଶ୍ଚନ୍ ଅଛି। ତ ସେକେଣ୍ଡ କ୍ୱେଶ୍ଚନ୍ କ'ଣ ହେଉଛି ଆମର ନା ଦୁର୍ଯ୍ୟୋଧନ ବାବୁ କେତେ ବର୍ଷ ବୟସରେ ପେନସନ୍ ନେଲେ? ତ ଦୁର୍ଯ୍ୟୋଧନ ବାବୁ କେତେ ବର୍ଷ ବୟସରେ ପେନସନ୍ ନେଲେ? ଅର୍ଥାତ୍ ଆମର ଏଠି ଅପସନ୍ କ'ଣ ଅଛି? 58, 55, 60 ଆଉ 40। ତ ଏଠୁ ସଠିକ୍ ଉତ୍ତର ହେବ ଆମର କ'ଣ ନା 55। କାରଣ ମୁଁ ତୁମକୁ ଫାର୍ଷ୍ଟ କ୍ଲାସ୍ରେ କହିଥିଲି କି ଦୁର୍ଯ୍ୟୋଧନ 55 ବୟସରେ ପେନସନ୍ ନେଇଥିଲେ, ଯାହାଫଳରେ କି ପେନସନ୍ ନେବାର 3 ଦିନ ପରେ ତାଙ୍କୁ ପକ୍ଷାଘାତ ରୋଗ ପୀଡ଼ିତ ହେଇଥିଲା। ଆଉ କ'ଣ ଅଛି ନା ଦୁର୍ଯ୍ୟୋଧନ ବାବୁ କେତେ ବର୍ଷ ଧରି ଚାକିରି କରିଥିଲେ? ଦୁର୍ଯ୍ୟୋଧନ ବାବୁ କେତେ ବର୍ଷ ଧରି ଚାକିରି କରିଥିଲେ? ତ ଅପସନ୍ ଆମର କ'ଣ ଅଛି? 30, 31, 32, 34। ତ ଆମର ଆନ୍ସର୍ କ'ଣ ହେବ ନା 30 ବର୍ଷ। ତ 30 ବର୍ଷ ଚାକିରି କରି କରି କ'ଣ ହେଉଛି ନା ସରକାର ତାଙ୍କର ସବୁ ସମ୍ବଳ ଶୋଷି ନେଇଛି ବୋଲି ଏହି ପ୍ରସଙ୍ଗରେ କୁହାଯାଇଥିଲା। ତ ଦୁର୍ଯ୍ୟୋଧନ ବାବୁଙ୍କର କେତୋଟି ପୁତ୍ର? ଗୋଟିଏ, ଦୁଇଟି, ତିନୋଟି, ଚାରିଟି। ତ ଆମର ସଠିକ୍ ଉତ୍ତର କ'ଣ ହେବ? ତିନୋଟି। କାରଣ ତାଙ୍କର ତିନୋଟି ପୁତ୍ର ସନ୍ତାନ ଥିଲେ। ପ୍ରଥମ ହେଉଛନ୍ତି କ'ଣ ଜଣେ ରାଜନେତା, ଦ୍ୱିତୀୟ ହେଲେ ଜଣେ ମଦ୍ୟପ, ତୃତୀୟ ହେଉଛନ୍ତି ଜଣେ ସନ୍ନ୍ୟାସୀ। ତ ଏବେ ଆମେ କିଛିଟା ସର୍ଟ କ୍ୱେଶ୍ଚନ୍ ସହିତ କିଛିଟା ଲଙ୍ଗ କ୍ୱେଶ୍ଚନ୍ ପଢ଼ିବା, ତା ସହିତ 2 ମାର୍କିଆ 3 ମାର୍କିଆ ମଧ୍ୟ ପଢ଼ିବା, ଯାହାଫଳରେ କି ତୁମେ କ୍ୱେଶ୍ଚନ୍ର ପ୍ରୋସେସଟା ଟିକେ ଭଲ ଭାବରେ ଜାଣିପାରିବ। ତ ଏବେ ଆମେ କିଛିଟା 2 ମାର୍କିଆ ଦେଖିବା। ତ 2 ମାର୍କିଆ କ'ଣ ନା ଦୁର୍ଯ୍ୟୋଧନ ବାବୁ କେବେ ଓ କାହିଁକି ନିଜକୁ ଜଣେ ସାଧାରଣ ନାଗରିକ ବୋଲି ଭାବିଲେ? ତ ମୁଁ ସବୁଥର ବୋଲି ଏଥରକ ମଧ୍ୟ କହିବି, ଆମେ ଆମର 2 ମାର୍କିଆ ଷ୍ଟାର୍ଟ କରିବା ପୂର୍ବରୁ କ'ଣ କରିବା ନା ପ୍ରଥମେ ଗଳ୍ପର ନାଁ ଲେଖିବା, ତାପରେ ଗାଳ୍ପିକର ନାଁ ଲେଖିବା, ଯାହା ତାପରେ କ'ଣ କରିବା ନା ଆମର ଆନ୍ସର୍ ଦେବା। ତ ଆମର ଏଠାରେ ଗାଳ୍ପିକ ହେଉଛନ୍ତି କିଏ ନା ପକ୍ଷାଘାତ ଗଳ୍ପର ଗାଳ୍ପିକ ବାମାଚରଣ ମିଶ୍ର ଏହା ଉଲ୍ଲେଖ କରିଛନ୍ତି। କ'ଣ କରିଛନ୍ତି ନା ଦୁର୍ଯ୍ୟୋଧନ ବାବୁ ପେନସନ୍ ନେବା ପରେ ତାଙ୍କ ପଦବୀରେ ଯିବା ପରେ ନିଜକୁ ସେ ଜଣେ ସାଧାରଣ ଲୋକ ଭାବରେ ଭାବିଛନ୍ତି। କାରଣ ଯେକୌଣସି ବ୍ୟକ୍ତି ଗୋଟିଏ ପଦବୀରେ ରହିଛି, ତ ପଦବୀରୁ ଯେତେବେଳେ ସେ ବହିଷ୍କୃତ ହେବ, ସେତେବେଳେ ସେ ସାଧାରଣ ଲୋକଟିଏ ବୋଲି ପରିଗଣିତ ହେବ। ତ ଏହି ପ୍ରସଙ୍ଗରେ ଦୁର୍ଯ୍ୟୋଧନ ବାବୁ ନିଜକୁ ଏକ ସାଧାରଣ ଲୋକ ବୋଲି ଭାବିଛନ୍ତି। ତ ଆମର ସେକେଣ୍ଡ କ୍ୱେଶ୍ଚନ୍ ପଢ଼ିବା। ତ ସେକେଣ୍ଡ କ୍ୱେଶ୍ଚନ୍ କ'ଣ ଅଛି? ବର୍ତ୍ତମାନ କାହିଁକି ମୋତେ ଭାଗବତ ଶୁଣାଉଛ ବୋଲି କିଏ କାହାକୁ କହିଛନ୍ତି? ତ ପକ୍ଷାଘାତ ଗଳ୍ପର ଗାଳ୍ପିକ ବାମାଚରଣ ମିଶ୍ର ଏହା ଉଲ୍ଲେଖ କରିଛନ୍ତି। କ'ଣ ଉଲ୍ଲେଖ କରିଛନ୍ତି? ବର୍ତ୍ତମାନ କାହିଁକି ମୋତେ ଭାଗବତ ଶୁଣାଉଛ ବୋଲି ଦୁର୍ଯ୍ୟୋଧନ ବାବୁଙ୍କ ସ୍ତ୍ରୀ ଦୁର୍ଯ୍ୟୋଧନ ବାବୁକୁ କହିଛନ୍ତି। କାରଣ ଯେତେବେଳେ ସେ ଜଣେ ଗାଉଁଲି ମୂର୍ଖ ଥିଲେ, ଦୁର୍ଯ୍ୟୋଧନ ବାବୁ କ'ଣ କରୁଥିଲେ? ତାଙ୍କୁ ସମସ୍ତ ପ୍ରକାର ଆଧୁନିକକରଣ ଶିଖାଉଥିଲେ, ଅର୍ଥାତ୍ ପାର୍ଟି ଯିବା ପାଇଁ, ସାଙ୍ଗମାନଙ୍କ ସହିତ ମିଶିବା ପାଇଁ, ସ୍କୁଟର ଚଢ଼ିବା ପାଇଁ। ଯେତେବେଳେ କଥା କାମରୁ ଓହରି ଯାଇଛି, ସେତେବେଳେ କ'ଣ କହୁଛି ନା, ଦୁର୍ଯ୍ୟୋଧନ ବାବୁ କ'ଣ କହୁଛନ୍ତି? ତାଙ୍କ ସ୍ତ୍ରୀଙ୍କୁ ରୋକିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ତାଙ୍କ ସ୍ତ୍ରୀ ରୋକୁନାହାନ୍ତି। ଯାହାଫଳରେ ସେ କହୁଛନ୍ତି, କ'ଣ କହୁଛନ୍ତି? ମୋତେ କାହିଁକି ଭାଗବତ ଶୁଣାଉଛ? ତ ଏବେ ଆମେ କିଛିଟା 3 ମାର୍କିଆ କ୍ୱେଶ୍ଚନ୍ ଦେଖିବା। ତ 3 ମାର୍କିଆ କ୍ୱେଶ୍ଚନ୍ କ'ଣ ଅଛି ନା, ଦୁର୍ଯ୍ୟୋଧନ ବାବୁ ପକ୍ଷାଘାତ ରୋଗ କିପରି ଆକ୍ରମଣ କରିଥିଲା? ଦୁର୍ଯ୍ୟୋଧନ ବାବୁଙ୍କୁ ପକ୍ଷାଘାତ ରୋଗ କିପରି ଆକ୍ରମଣ କରିଥିଲା? ତ ଏଥର ଏଟାରେ ବି ସେମିତି ଲେଖିବା। କ'ଣ ଲେଖିବା? ପ୍ରଥମେ ଆମେ ଗଳ୍ପ ଲେଖିବା, ତ ତାପରେ ଗାଳ୍ପିକଙ୍କ ନାଁ ଲେଖିବା। ତ ଗାଳ୍ପିକ କିଏ? ଆମର ବାମାଚରଣ ମିଶ୍ର। ତ ବାମାଚରଣ ମିଶ୍ର କେଉଁଭଳି ଭାବେ ଲେଖିଛନ୍ତି, କ'ଣ ଲେଖିଛନ୍ତି ନା, ଦୁର୍ଯ୍ୟୋଧନ ବାବୁ 55 ବର୍ଷ ବୟସରେ ପେନସନ୍ ନେବାର 2 ଦିନ ପରେ କ'ଣ ହେଇଥିଲା? ଶୁଖି କଳା କାଠ ପଡ଼ିଯାଇଥିଲେ ଏବଂ ଅତ୍ୟଧିକ ମାନସିକ ଯନ୍ତ୍ରଣା ଯୋଗୁଁ ତୃତୀୟ ଦିନ ସେ କ'ଣ କରୁଥିଲେ ନା, ପକ୍ଷାଘାତ ରୋଗରେ ପୀଡ଼ିତ ହେଇଥିଲେ। ତ ଆଉ ଗୋଟେ କ୍ୱେଶ୍ଚନ୍ ପଢ଼ିବା। ମଝିଆ ପୁଅ ପିତା ଦୁର୍ଯ୍ୟୋଧନକୁ କ'ଣ କହିଲେ? ମଝିଆ ପୁଅ ଅର୍ଥାତ୍ ଦୁର୍ଯ୍ୟୋଧନ ବାବୁଙ୍କ ଦ୍ୱିତୀୟ ପୁତ୍ର ଦୁର୍ଯ୍ୟୋଧନ ବାବୁଙ୍କୁ କ'ଣ କହିଲେ ନା, ପକ୍ଷାଘାତ ଗଳ୍ପରେ ଗାଳ୍ପିକ ବାମାଚରଣ ମିଶ୍ର ଏହା ଉଲ୍ଲେଖ କରିଛନ୍ତି। କ'ଣ କରିଛନ୍ତି ନା, ତାଙ୍କର ମଝିଆ ପୁଅ ଥିଲେ ଜଣେ ମଦ୍ୟପ। ତ ମଦ୍ୟପ କ'ଣ କଲେ ନା, ତେଣୁ ସେ ମାତାଲ ଅବସ୍ଥାରେ ପିତା ଦୁର୍ଯ୍ୟୋଧନ ବାବୁଙ୍କୁ ଆସିକି କ'ଣ କଲେ ନା, ସାଷ୍ଟାଙ୍ଗ ପ୍ରଣିପାତ କଲେ ଏବଂ ନିଜେ ପିଉଥିବା ବୋତଲରୁ କିଛି ତାଙ୍କ ବାପାଙ୍କୁ ଦେଲେ, ଯାହାଫଳରେ କହିଲେ କି ବାପା, ଏଇ ବୋତଲରୁ କିଛି ପିଅନ୍ତୁ, ଆପଣଙ୍କ ଦେହରେ ଯାହା ସବୁ କଷ୍ଟ ଅଛି ସେ ସବୁ କଷ୍ଟ ଆପଣଙ୍କର ଉଭେଇଯିବ। ତ ଏବେ ଆମେ ଆମର ଲଙ୍ଗ କ୍ୱେଶ୍ଚନ୍ କିଛିଟା ଜାଣିବା। ତ ଲଙ୍ଗ କ୍ୱେଶ୍ଚନ୍ କ'ଣ ଅଛି ନା, ଲଙ୍ଗ କ୍ୱେଶ୍ଚନ୍ ବିଶେଷ କରି 3-4 ପ୍ରକାର ପଡ଼େ। ତ ଫାର୍ଷ୍ଟ ପ୍ରକାର କ'ଣ ନା, ପ୍ରଥମେ ପଡ଼ିବ କି ପକ୍ଷାଘାତ ରୋଗର ଅର୍ଥାତ୍ ପକ୍ଷାଘାତ ଗଳ୍ପର ଆତ୍ମବିଶ୍ଳେଷଣାତ୍ମକ ଗଳ୍ପ ଗୋଟିଏ ବର୍ଣ୍ଣନା କର। ଅର୍ଥାତ୍ ପକ୍ଷାଘାତ ରୋଗ କ'ଣ ପାଇଁ ଏହି ବିଷୟର ନାଁ ପକ୍ଷାଘାତ ଦିଆଯାଇଛି, ତାହାକୁ ସମ୍ପୂର୍ଣ୍ଣ ଭାବେ ବର୍ଣ୍ଣନା କର। ତ ସବୁଥର ପରି ଏଥରକ ମଧ୍ୟ କହିବି, କ'ଣ କରିବ ନା, ଫାଷ୍ଟ ଆମେ ଆମର କବି ପରିଚୟ ଦେବା, ଅର୍ଥାତ୍ ଗାଳ୍ପିକଙ୍କ ନାଁ କିଛିଟା ଦେବା, ତାପରେ ଗାଳ୍ପିକ କ'ଣ କ'ଣ ସବୁ ରଚନା କରିଛନ୍ତି, ରଚନା ସମ୍ଭାର ମାନେ କ'ଣ ଲେଖିବା, ତାପରେ ଯାଇକି ଆମର ବିଷୟ ପ୍ରସଙ୍ଗ ବିଷୟରେ ଲେଖିବା। ତ ଏଠି ଆଉ ଗୋଟେ ମଧ୍ୟ କ୍ୱେଶ୍ଚନ୍ ଆସିପାରେ। ତ କ୍ୱେଶ୍ଚନ୍ କ'ଣ ଅଛି ନା, ଦୁର୍ଯ୍ୟୋଧନ ବାବୁଙ୍କ ଦ୍ୱିତୀୟ ପକ୍ଷର ସ୍ତ୍ରୀର ଚରିତ୍ର ବର୍ଣ୍ଣନା କର। କାହିଁକି? ଯେହେତୁ ସେ ଦ୍ୱିତୀୟ ସ୍ତ୍ରୀ ଗ୍ରହଣ କରିଥିଲେ ଏବଂ ତାଙ୍କ ଦ୍ୱିତୀୟ ସ୍ତ୍ରୀ ତାଙ୍କୁ ବହୁତ ଅତ୍ୟାଚାର କରୁଥିଲେ, ତ ତାଙ୍କ ସ୍ତ୍ରୀ କେଉଁଭଳି ଭାବେ ତାଙ୍କୁ ଅତ୍ୟାଚାର କରୁଛନ୍ତି, ତାଙ୍କ ସ୍ତ୍ରୀଙ୍କର ଚରିତ୍ର ଲେଖିବା ପାଇଁ ପଡ଼ିବ। ତ ସେଇଭଳି ଲେଖିବ, ପ୍ରଥମେ ଗାଳ୍ପିକ ନାଁ ବିଷୟରେ ଲେଖିବ, ତାପରେ ଗଳ୍ପ ବିଷୟରେ ଲେଖିବ, ତାପରେ ଯାଇକି କ୍ୱେଶ୍ଚନ୍ ଆନ୍ସର୍ଟା ଲେଖିବ। ତ ଆଜିର କ୍ଲାସ୍ରେ ଆମେ କ'ଣ ପଢ଼ିଲେ? ଯେଉଁ ଆମର ପକ୍ଷାଘାତ ରୋଗର ପକ୍ଷାଘାତ ଗଳ୍ପର କିଛିଟା ବାକି ଗଳ୍ପ ରହିଥିଲା ତାହା ଜାଣିଲେ, ତା ସହିତ କ'ଣ କଲେ କିଛିଟା କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କଲେ। ତ ମୁଁ ଆଶା କରୁଛି ତୁମକୁ ଭିଡ଼ିଓଟି ଭଲ ଲାଗୁଥିବ। ଯଦି ଭିଡ଼ିଓଟି ଭଲ ଲାଗୁଥିବ ତାହେଲେ ଲାଇକ୍ କରିବ, ନିଜ ସାଙ୍ଗମାନଙ୍କୁ ସେୟାର କରିବ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।